ଗାଈ ହେଉଛନ୍ତି ଆମର ଗୋମାତା। ଗୋ ସମ୍ପତ୍ତି ଯୋଗୁଁ ସମାଜର ଶ୍ରୀ ବୃଦ୍ଧି ଘଟୁଛି। ସମାଜରେ ଗୋମାତା ଅଙ୍ଗାଅଙ୍ଗୀ ଭାବରେ ଯୋଡ଼ିଛି। ଗୋମାତା ଆମର ସମ୍ପତ୍ତି। ହେଲେ ଥୁଆମୂଳ ରାମପୁର ମୁଖ୍ୟାଳୟଠାରେ ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ମହୁଲ ଫୁଲକୁ ପୋଛାଯାଇ ପୋଚ ପକାଇ ମଦ ରାନ୍ଧିବା ଉପଯୋଗୀ ହେଲେ ଭାଟିରେ ପକାଇ ମଦ ନିର୍ଗତ କରାଯାଇ ମହୁଲ ଫାସ ସହିତ ଗୁଡ଼ ପକାଉଥିବା ଅନେକ ଲୋକ ଅଭିଯୋଗ କରିଛନ୍ତି। ମଦ ଏଥିରୁ ନିର୍ଗତ ହେଲା ପରେ ସେହି ମହୁଲ ଫାସକୁ ଗୋଟିଏ ଆବର୍ଜନା କୁଣ୍ଡରେ ରଖିବା କଥା, କିନ୍ତୁ ଏହି ମଦ ଭାଟିରେ ସେହିପରି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳୁଛି। ନା ଅଛି ପାଚେରୀ, ନା ଅଛି ଆବର୍ଜନା କୁଣ୍ଡ। ଏହି ବିଷାକ୍ତ ପାଂଶ ମଦଭାଟିରୁ ନିର୍ଗତ ହେଉଥିବା ପାଣି ନାଳକୁ ବୋହି ଆସୁଥିବା ଦେଖାଯାଇଛି। ଏହା ସହିତ ବିଷାକ୍ତ ମହୁଲ ପୋଚକୁ ବାହାରେ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ସେ ସ୍ଥାନରେ ଗ୍ରାମର ଅନେକ ବୁଲା ଗାଈଗୋରୁଙ୍କ ଚାରାଭୂଇଁ ପାଲଟି ଯାଇଛି। ଘାସ ଖାଇବା ବଦଳରେ ଫୋପାଡ଼ିଥିବା ମହୁଲ ଫାସକୁ ନିତିଦିନିଆ ଖାଦ୍ୟ ଭାବରେ ଗୋରୁ ଗାଈ ଖାଉଛନ୍ତି। ସେହିପରି ଦେଶରେ ପ୍ଲାଷ୍ଟିକ ନିଷିଦ୍ଧ ନିୟମ ରହିଥିବା ବେଳେ ମଦକୁ ଧଳା ଜରିରେ ପାଉଚ କରି ତିଆରି କରି ବିକ୍ରି ହିସାବରେ ଦିଆଯାଉଛି। ମଦ ପିଇବା ପରେ ମଦ୍ୟପ ଜରିକୁ ଏଣେତେଣେ ଫୋପାଡ଼ି ଦେଉଛନ୍ତି। ଏହାକୁ ମଧ୍ୟ ଗାଈ ଖାଇବା ଦ୍ୱାରା ଦୁଧିଆଳି ଗାଈମାନେ ରୁଗୁଣା, ଅଳସୁଆ, ଚର୍ମରୋଗ, ପେଟ ଫୁଲିଯିବା, ରାସ୍ତାରେ ଶୋଇପଡ଼ିବା ଭଳି ଦୃଶ୍ୟ, ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଗ୍ରାମର ଅନେକ ଗାଈ ଗୋରୁ ମହୁଲ ଫାସ ଖାଇ ପାଗଳ ହେବା ଛଡ଼ା ଅନେକ ଗାଈ ଗର୍ଭାବସ୍ଥାରେ ପ୍ରସବ କରି ନପାରି ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ଅବକାରୀ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେଣୁ ପ୍ରାଣୀପ୍ରେମୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଭାଟି ମ୍ୟାନେଜରଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରୁନାହିଁ। ତେଣୁ ଏହାକୁ ଅତି ଗୁରୁତ୍ୱ ନେଇ ବିଭାଗୀୟ ଅଧିକାରୀ ଏହାର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।